ଅନୁଗୁଳ ବ୍ଲକ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତର ନୂଆସାହି ଗ୍ରାମର ସୁଶୀଳା ବିଶ୍ୱାଳ ଓ ପାଣ୍ଡବ ବିଶ୍ୱାଳଙ୍କର 8 ବର୍ଷର ଝିଅ ଇତିଶ୍ରୀ ବିଶ୍ୱାଳକୁ ବଳରାମ ପ୍ରସାଦ ସ୍ଥିତ ନକୁଳ ଚନ୍ଦ୍ର ସ୍ୱତନ୍ତ୍ର ମୁକ ବଧିର ବିଦ୍ୟାଳୟଠାରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ଛୁଟି ଥିବାରୁ ଝିଅକୁ ଘରକୁ ଆଣିଥିଲେ। ଛୁଟି ଖୋଲିବାରୁ ନକୁଳ ଚନ୍ଦ୍ର ସ୍ୱତନ୍ତ୍ର ମୁକ ବଧିର ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶୀଳା ବିଶ୍ୱାଳକୁ 17/6/2022 ତାରିଖରେ ଫୋନ୍ କରିଥିଲେ ଯେ ବିଦ୍ୟାଳୟ ଖୋଲିଗଲାଣି, ତୁମେ ତମ ଝିଅକୁ ଆଣିଦିଅ। ଏବଂ ସେ ସେଇଦିନ ସୁଶୀଳା ନିଜ ଝିଅକୁ ନେଇ ନକୁଳ ଚନ୍ଦ୍ର ବିଦ୍ୟାଳୟରେ ଛାଡ଼ି ଆସିଥିଲେ। ଛାଡ଼ିବାର 5 ଦିନ ପରେ ଅର୍ଥାତ୍ 22/6/2022 ତାରିଖ ଦିନ ସକାଳ 10 ଘଟିକା ବେଳେ ବିଦ୍ୟାଳୟରୁ ଫୋନ୍ ଆସିଲା ଯେ ତମ ଝିଅ ବିଦ୍ୟାଳୟରୁ ସକାଳୁ 7ଟା 30 ମିନିଟ୍ରେ କୁଆଡ଼େ ପଳେଇଛି। ସୁଶୀଳା ବିଶ୍ୱାଳ ତାଙ୍କ ଝିଅକୁ ଚାରିଆଡ଼େ ଖୋଜାଖୋଜି ମଧ୍ୟ କରିଥିଲେ। ଝିଅକୁ ନ ପାଇବାରୁ ଆଜି ବାଧ୍ୟ ହୋଇ ନାଲକୋ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଶୀଳା ବିଶ୍ୱାଳଙ୍କର ଅଭିଯୋଗ ଯେ ବିଦ୍ୟାଳୟରୁ କର୍ତ୍ତୃପକ୍ଷ ମୋ ଝିଅକୁ ବିକ୍ରି କରିଦେଇଛନ୍ତି। ଏହି ବିଦ୍ୟାଳୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହି ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ମଧ୍ୟ ଯୋଜନା ହେଉଥିଲା। ତେବେ ପୁଣି ଥରେ ଏହି ଘଟଣାର ପୁନରାବୃତ୍ତି ହୋଇଛି।
ସୁଶୀଳା ବିଶାଳ ସାହୁ, ସୁଶୀଳା ବିଶାଳ।
ଘର?
ନୂଆସାହି।
ଆମେ ଖବର ପାଇଲୁ ଆପଣ 8 ବର୍ଷର ଝିଅ କୁଆଡ଼େ ମିସିଂ ଅଛି। କେମିତି କ'ଣ ମିସିଂ ହେଲେ?
ହଁ, ମୁଁ ଦେଇଥିଲି ଯେଉଁ ନକୁଳ ଚନ୍ଦ୍ର ସ୍କୁଲରେ ଆଉ ପାଠ ପଢ଼ିବା ପାଇଁ 8 ବର୍ଷର ଝିଅ ମୁଁ ଦେଇଥିଲି।
କେବେ ଛାଡ଼ିଥିଲ?
ମୁଁ ଛାଡ଼ିଥିଲି 16 ତାରିଖ ଦିନ। ଦିଦି ଫୋନ୍ କରିଥିଲେ, 17 ତାରିଖ ଦିନ ମୁଁ ଛାଡ଼ିଥିଲି ବେଳାବେଳକୁ ନେଇକିରି।
ମିସିଂ ହେଲେ କୋଉ ଦିନ ଫୋନ୍ କଲେ ଦିଦି? ଫୋନ୍ କଲେ?
ଦିଦି ଫୋନ୍ କଲେ 16 ତାରିଖ ଦିନ।
ଆପଣଙ୍କୁ ଫୋନ୍ କଲେ ଦିଦି ମିସିଂ ହେଲେ ବୋଲି?
ହଁ, 17 ତାରିଖ ଦିନ ନେଇଦେଲି।
ହଜିଲେ କୋଉ ଦିନ?
ହଜିଲେ 23 ତାରିଖ ଦିନ।
କେତେବେଳେ ଫୋନ୍ କଲେ?
ଯେଉଁ ସକାଳ 7:30ଟାରେ।
କ'ଣ କହିଲେ କ'ଣ?
ସକାଳ 7:30ରେ ହଜିଲା, 10ଟାରେ ଫୋନ୍ କଲେ।
ତାପରେ କ'ଣ କହିଲେ?
ତାପରେ କହିଲେ, ସୁଶୀଳା, ତମ ଝିଅ ହଜି ଯାଇଛି।
ଆପଣ ଥାନାରେ କାହିଁକି କେସ୍ ଦେଇନଥିଲେ?
କହିଲେ ଆଗ ଖୋଜାଖୋଜି କର, ତାପରେ କେସ୍ ଦେବ।
ଆଜି କାହିଁକି ଥାନାରେ କେସ୍?
ଆଜି ଦେଲି, ମାନେ ନ ମିଳିବାରୁ ମୁଁ ଛୁଆ ଖୋଜି ଖୋଜାଇନି 5 ଦିନରେ, ଏଇପାଇଁ କେସ୍ ଦେଲି।
କ'ଣ ଆପଣଙ୍କୁ ଲାଗୁଛି ଆପଣଙ୍କ ଛୁଆ ମିଳିବ ବୋଲି?
ସେ ମୁଁ ନ ମିଳିଲେ ମୁଁ ଆତ୍ମହତ୍ୟା କରିଦେବି, ଯଦି ଦିଦି ନାଁରେ ଯେଉଁ ଅଭିଯୋଗ ଦେଉଛି।
ଯେ କ'ଣ ଲାଗୁଛି ଆପଣଙ୍କ ଛୁଆକୁ କିଏ କୁଆଡ଼େ ନେଇଯାଇଛି ନା କ'ଣ?
ମୁଁ ଦିଦି, ମୋତେ ଲାଗୁଛି ଦିଦି ବିକ୍ରି କରିଦେଇଥିବ।
ମୋ ନାଁ ପାଣ୍ଡବ ବିଶ୍ୱାଳ।
ଆମେ ଖବର ପାଇଲୁ ଆପଣଙ୍କର 8 ବର୍ଷର ଝିଅଟି ହଜିଯାଇଛି। କେମିତି କ'ଣ ହଜିଲେ?
ଆଜ୍ଞା, ସ୍କୁଲରେ, ବଳରାମ ପ୍ରସାଦ ସ୍କୁଲରେ ମୁଁ ଦେଇଥିଲି, ମୁକବଧିର ସ୍କୁଲରେ। ସେଠି ଛୁଆ ମୋର ଥିଲା ଆଉ ଫୋନ୍ କରିକି କହିଲେ ଯେ ତୁମ ପିଲା ହଜିଯାଇଛି।
କେବେ ହଜିଯାଇଛି?
23 ତାରିଖ ଦିନ କହିଲେ ସେ। ସେଠୁ ଘରେ ଆମର ଖୋଜିଗଲେ, ମୁଁ ତ ନଥିଲି, ବାହାରକୁ ଯାଇଥିଲି ଭାରି। ଆଇଲା ପରେ ଖୋଜାଖୋଜି ଚାଲିଲା। ଏଇ 4-5 ଦିନ ପରେ ପୁଣି କେସ୍ଟା ମୁଁ ଆଗକୁ ବଢ଼େଇଲି।
4-5 ଦିନ ହେଲାଣି, କେସ୍ କ'ଣ ପାଇଁ ଯାଇନଥିଲା?
କେସ୍ଟା ଖୋଜିବାରେ ଦିଦି କହିଲେ ଖୋଜାଖୋଜି ଚାଲୁ, ଛୁଆ ମିଳିଯାଇପାରେ, ଏନେ କେସ୍ ଫେସ୍ ଦିଆହେଇନଥାଉ। ସେଥିପାଇଁ ରହିଯାଇଥିଲି ଟିକେ, ଖୋଜାଖୋଜି ଚାଲିଥିଲା।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋର କିନ୍ତୁ ମୋ ଛୁଆ ଦରକାର, ମୋ ଛୁଆ ମୋର ମିଳିବା ଦରକାର, ଆଉ କିଛି ନାହିଁ।
କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ଉମେଶ ବିଶ୍ୱାଳ।
ଆପଣ ଯେଉଁ ଝିଅଟି ହଜିଯାଇଛି, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କର ମୁଁ ଝିଅ ବବାସେ ମୋର ନାଗେ, ମୁଁ ତାଙ୍କର ମୋର ବବାସେ ନାଗିବ, ମୋ ଝିଆରୀ ଭାଇର ଝିଅ ଆଉ।
ଝିଅଟି ହଜିଲା କୋଉଦିନ ଆପଣ ଜାଣିଛନ୍ତି? କେମିତି କ'ଣ ହଜିଗଲା?
ମୁଁ ତ ଆଜ୍ଞା ନଥିଲି ଘରେ। ମୁଁ ଥିବା ପିରିୟଡ଼ରେ, ଆସିବା ପିରିୟଡ଼ରେ ମୋତେ ବହୁ ଯାହା କହିବାରେ ମୁଁ ଏଠି ଜାଣିଲି। ଜାଣିବା ହେତୁ ମୁଁ ଆପଣଙ୍କୁ କହି କିଛି ପାଞ୍ଚ ଜଣଙ୍କୁ ମୁଇଁ ପାଞ୍ଚ ଜଣ ପଠେଇ ମୁଁ ଏମାନଙ୍କୁ ଡକେଇକିରି ଏଇ ସିଷ୍ଟମ୍ କରିଛି। ଆମର କିନ୍ତୁ ଛୁଆଟି କିନ୍ତୁ ମିଳିବା ଦରକାର।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଆମର ଚାହୁଁଛୁ, ଆପଣ ଯାହା କରିପାରିବେ ଆପଣ, ଆମେ ଆଉ କ'ଣ କରିପାରିବୁ? ଆପଣମାନେ ଯାହା କିଛି କରିପାରିବେ, ଆମର କିନ୍ତୁ ଛୁଆଟି ଦରକାର।
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ଭିକାରୀ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।